ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସର କାର୍ତ୍ତିକ ମାହାତ୍ମ୍ୟ ପଠନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଚତୁର୍ଦ୍ଦଶ ଅଧ୍ୟାୟର ବର୍ଣ୍ଣନା କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥଙ୍କ ଠାରୁ। ଏବେ ଆଜି ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ସବୁଦିନ ଭଳି ଆମ ସାଙ୍ଗରେ ଅଛନ୍ତି ସେଇ ଶ୍ରୀମନ୍ଦିରର ଏକ ଅନନ୍ୟ ସେବାୟତ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ଆମେ ତାଙ୍କରିଠାରୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବା। ମାନଗୋବିନ୍ଦ ଆପଟ ମହୋଦୟ।
ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ନାମ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବ ଚଳିଲେ ଯେ ଝାପୁରୀ। ଏଥୁ ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚ ଦିନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ତୁଳସୀ ସତ୍ୱ ଗୁଣେ ଜାତ, ଗହୁରୀ ଅଂଶରେ ଉଦିତ। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏବଂ ତ ତିନି ବୃକ୍ଷ ଶୋଭା ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବତ୍ରୁଳ ଫଳ କ୍ଷୁଦ୍ର ପତ୍ର ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନ ଲୋଭା। ଗହୁରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣ କରି ଧ୍ୟାନ ରୂପେ ହୋଇଲା କୃଷ୍ଣବର୍ଣ୍ଣ। ତାଦଳ ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନ ହରି। ତାରେ କି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପ ବାସେ। ଉଭୟେ ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉଜିଲା। ଏବଂ ତ ଯୋଗ ମାୟା ବଳେ ତ୍ରିବିଧ ରୂପ ମହି ତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣମାନ ଘେନି। ଏକୁ ଆରେକ ଶୋଭାଦ୍ରୁମ ନବ ପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ବାଏ ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଏ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରେ। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏବେ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତାରେ କି ବ୍ରହ୍ମାଦି ଦେବେ ଶିବ ସହିତ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁରେ ସର୍ବେ ଗଲେ।
ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁରେ ସର୍ବେ ଗଲେ। ଦର୍ଶକ ବନ୍ଧୁ, ତିନୋଟି ମୁଠି ବୀଜ ନେଇକି ଯାଇଥିଲେ ସର୍ବଦେବତାମାନେ। ଯେତେବେଳେ ନାରାୟଣଙ୍କ ସମ୍ମୁଖରେ ବା ନାରାୟଣ ଥିବା ଉପବନରେ ତାଙ୍କରି ସମ୍ମୁଖରେ ତାହାକୁ ରୋପଣ କଲେ ବା ତାକୁ ବପନ କଲେ, ସେ ବୀଜରୁ ଯେଉଁ ବପନ ହେଲା, ଯାହା ମିଳିଲେ ତିନୋଟି ବୃକ୍ଷ, 5 ଦିନ ଭିତରେ ସେ ବୃକ୍ଷ ମିଳିଲେ। ତେଣୁ 5 ଦିନ ଭିତରେ ସେ ବୃକ୍ଷ ଯେତେବେଳେ ଅଙ୍କୁରିକି ବୃକ୍ଷରେ ପରିଣତ ହେଲା, ସେତେବେଳେ ତାହା ହେଲା ତୁଳସୀ, ମାଳତୀ ଏବଂ ଅଁଳା। ଅଁଳା ଯିଏକି ସରସ୍ୱତୀଙ୍କ ଅଂଶରୁ, ଅର୍ଥାତ୍ ତିନି ଦେବୀଙ୍କ ଅଂଶରୁ ତିନି ମୁଠି ବୀଜ ଯାଇଥିଲା। ଅଁଳା ଯିଏ ସରସ୍ୱତୀଙ୍କ ଅଂଶରୁ ଏବଂ ଗୌରୀଙ୍କ ଅଂଶରୁ ତୁଳସୀ ଏବଂ ଲକ୍ଷ୍ମୀଙ୍କ ଅଂଶରୁ ହେଲେ ମାଳତୀ। ଏ ତିନୋଟି ବୃକ୍ଷକୁ ଦେଖି ଭଗବାନ ନିଜର ଯେଉଁ ସ୍ଥାଣୁ ରୂପ ଥିଲା, ନିଜେ ଯେଉଁ ସ୍ଥାଣୁ ହିସାବରେ ଥିଲେ, ସେଥିରୁ ସାଙ୍ଗେ ସାଙ୍ଗେ ତାଙ୍କର ମନ ପରିବର୍ତ୍ତନ ହୋଇ ସେ ବୃକ୍ଷ ଆଡ଼କୁ ଧାଇଁଲେ। ତିନି ବୃକ୍ଷଙ୍କୁ ସଙ୍ଗରେ ଧରିଲେ ଏବଂ ବିଶେଷ ଭାବରେ ମାଳତୀ ସେଇଠାରେ ରହିଲେ ଏବଂ ଅଁଳା ଆଉ ତମ ଗୁଣରେ, ଅର୍ଥାତ୍ ଏଠି ତିନୋଟି ଗୁଣ କଥା କୁହାଯାଇଛି, ସତ୍ୱ, ରଜ, ତମ। ସତ୍ୱ ଗୁଣରେ ତୁଳସୀ, ରଜ ଗୁଣରେ ହେଉଛନ୍ତି ଅଁଳା, ତମ ଗୁଣରେ ମାଳତୀ। ତେଣୁ ଏ ତିନି ଗୁଣର କଥା ମଧ୍ୟ କୁହାଯାଇଛି। ଏଠି ତୁଳସୀଙ୍କୁ ସାଙ୍ଗରେ ଧରିଛନ୍ତି, ମହାପ୍ରଭୁ ବୈକୁଣ୍ଠକୁ ଯାଇଛନ୍ତି। ୟାପରେ କ'ଣ ହେଲା ଆସନ୍ତୁ ଦେଖିବା।
ସକଳ ଦେବସ୍ତ୍ରୀ ମିଳି ଲକ୍ଷ୍ମୀକି କଲେ ନେଇ ଉଛାଳି। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳା ଧ୍ୱଜ ରଥେ ନେଇ ଲକ୍ଷ୍ମୀକୁ ସେ ଜାନେ ବସାଇ। ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁକୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦେ ସବୁରିଙ୍କ ଚିତ୍ତ ନମିଲେ ପ୍ରଭୁ ଗତ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି, ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ, ସେ ଦୁଷ୍ଟ ନାଶ ଜୀବ ଯେଣେ ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସ୍ୱାଧି ସତୀ, ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣି ହେଲୁ ତୋଷ, ତା ସତୀ ବ୍ରତ କଲୁ ନାଶ, ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ, ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁର ଲୋକେ ମୋ ଦୁଃଖ ଦେଖି ଗୁଣ ଶୋକେ, ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲା ଉଦ୍ଧରି। ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୁତାସନେ, ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ, ମନେ ଯେତକ ତମ କଲା ସେ ଭାବେ ଲକ୍ଷ୍ମୀ ଦେହେ ଦେଲା। ସେ ତାର ରଜ ଗୁଣ ଭାବ ସାଦରେ ଅଙ୍ଗେ ଦେଲା ଠାବ, ସାତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସମ୍ଭାବ। ଏ ଅନ୍ତ ଗୁଣ ତିନି ଭାଗେ ଆତ୍ମା ଯେ ଥିଲେ ତିନି ଅଙ୍ଗେ, ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପେ ଜାତ ହୋଇ କ୍ରୋଧ ସେ ସ୍ଥାବରକୁ ପାଇ, ଯେଣୁ ତା ପୂର୍ବେ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବହି।
ଏଇଠି ଭଗବାନ ନିଜ ତୁଣ୍ଡରେ ନିଜେ କହୁଛନ୍ତି ଯେ ତାର ଯେତେ ଧର୍ମ ଥିଲା ମୁଁ ତାକୁ ନାଶ କଲି, ଯାହା ନ କରିବା କଥା ମୁଁ ତାକୁ କରିଛି। ମାନେ ଯେଉଁ କାର୍ଯ୍ୟ କେବେ କେହି ଶୁଣି ନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି, ତାହା ମୁଁ ଆରମ୍ଭ କରିଛି। ତେଣୁ ସେ ଯେତେବେଳେ ଦେହାବସାନ କଲା ସେତେବେଳେ ମୋତେ ଅଭିଶାପ ଦେଇଛି, ଆଉ ସେ ଅଭିଶାପ ମୁଁ ମଧ୍ୟ ଗ୍ରହଣ କରିଛି ଏବଂ ମୋରି ଉପରେ ହିଁ ସମସ୍ତ ଦୋଷ ଲଦିକି ସେ ନିଜେ ଅଗ୍ନିରେ ଝାସ ଦେଇଛି। ତେଣୁ କ'ଣ କରାଯିବ? ତାରି ଫଳ ସ୍ୱରୂପ, ତାରି ପରିଣାମ ସ୍ୱରୂପ, ତାର ପ୍ରତିକାର ସ୍ୱରୂପ ମୁଁ ତାକୁ ସଦାବେଳେ ଅଙ୍ଗରେ ଧାରଣ କରିବି। କଥାଟି ଆସିଛି କ'ଣ ନା, ତାହେଲେ ଏ ଧାତ୍ରୀ ବା ଅଁଳା ଏବଂ ତୁଳସୀ ଏବଂ ମାଳତୀ, ଇଏ ତିନି ଜଣ ଯାକ ମାନେ ପ୍ରଥମେ ତାଙ୍କ ରୂପ ବୃନ୍ଦାବତୀ, ବୃନ୍ଦାବତୀଙ୍କ ସତ୍ୱ ଗୁଣରୁ ହେଲେ ତୁଳସୀ। ଯେତେବେଳେ ତାଙ୍କର ତମ ଗୁଣ ଥିଲା, ତମ ଗୁଣରେ ସେ ଭଗବାନଙ୍କୁ କହିଛନ୍ତି, ତେଣୁ ସେ ତମ ଗୁଣ ଯୋଗୁଁ ସିଏ ହେଲେ ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ। ଏବଂ ଯେତେବେଳେ ରଜ ଗୁଣ ଥିଲା, ରାଜସିକ ଗୁଣ ତାଙ୍କ ପାଖରେ ଥିଲା, ଭଗବାନଙ୍କୁ ଯେଉଁ ରାଜସିକ ଗୁଣ ପରିଦର୍ଶନ କରିଥିଲେ ତା ଯୋଗୁଁ ଆସିଲେ କ'ଣ?
ଅଁଳା।
ଅଁଳା। ତେଣୁ ଇଏ ସତ୍ୱ ରଜତମ ତିନି ଗୁଣରୁ କିନ୍ତୁ ଶ୍ରେଷ୍ଠ ଗୁଣ ଯେଉଁ ହେଉଛି ସାତ୍ୱିକ ଗୁଣ। ଭଗବାନ ଯେହେତୁ ସାତ୍ୱିକର ଠାକୁର, ଭଗବାନ ସାତ୍ୱିକକୁ ଭଲ ପାଆନ୍ତି, ଭଗବାନ ହେଉଛନ୍ତି ଶାନ୍ତାକାର ଭୁଜଗ ଶୟନ। ତେଣୁ ଭଗବାନ କ'ଣ କଲେ? ସବୁ ଦେବତାଙ୍କୁ କହିଲେ ଯେ ତୁଳସୀକୁ ମୁଁ ସଦାବେଳେ ଅଙ୍ଗରେ ଧାରଣ କରିବି।
ଧାରଣ କରିବି,
ଏଇଠୁ ଆଗକୁ ଯିବା।
ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ, ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ସୁଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି, ପ୍ରଣାମ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣ ପାପ ହେବ ନାଶ ତା ଅଙ୍ଗେ ପୁଣ୍ୟ ପରବେଶ। ଚଉରାଶିଚି ବିଧି ମତେ ଲେପନ କରୁଥିବ ନିତ୍ୟେ, ଚଉରା ହେବ ଯେତେ ପୀଡ଼ ଜାଣିବ ତେତେ ରତ୍ନକୂଳ। ସେତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି, ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନିତେ ଅଗ୍ନିପରାୟ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ କ୍ଷଣେ, ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନ ବାଡ଼ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜେ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନେ ଉର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳମସ ହେବ କ୍ଷୟ ରବି ପ୍ରକାଶେ ରାତ୍ର ପ୍ରାୟ। ତୁଳସୀ ଦଳ ଯତ୍ନ କରେ କି ଅବା କୋମଳ ମଞ୍ଜରେ, ଅଥବା ଶୁକ୍ଳ କାଷ୍ଠମାଳେ ମୋତେ ସମର୍ପି ଏକା ବଳେ। କର୍ଣ୍ଣକଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରେ, ତା ଅଙ୍ଗେ ନ ରହିବ ପାପ ଗରୁଡ଼ ଆଗେ ଯେହ୍ନେ ସର୍ପ। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ ତୁମ୍ଭକୁ କହୁଅଛି ସତ।
ତେଣୁ ନ ଯିବ ଯମଦୂତ ତୁମକୁ କହୁଅଛି ସତ। କ'ଣ ଦର୍ଶକ ବନ୍ଧୁ, ଏହାର ବ୍ୟାଖ୍ୟା କରିବି, କ'ଣ ବା ବୁଝେଇବି? ଆପଣମାନେ ତ ସବୁ ଶୁଣି ସାରିଲେଣି, ମୁଁ ଆଉ ବେଶୀ କିଛି କହୁନି। ପଣ୍ଡିତ ମହାଶୟଙ୍କୁ ଆମର ବେଶୀ ସମୟ ମୁଁ ରଖୁନି, କାରଣ ଜଗନ୍ନାଥ ମନ୍ଦିରରେ ପଢ଼ି ସମସ୍ତଙ୍କୁ ଶୁଣେଇ ତାଙ୍କଠାରୁ ଯେଉଁମାନେ ଶ୍ରବଣ କରନ୍ତି, ମୁଁ ବେଶୀ ଆଶା କରୁଛି ଆପଣ ତାଙ୍କରି ଶ୍ରୀମୁଖରୁ, ତାଙ୍କରି ସେଇ ତୁଣ୍ଡରୁ ଶୁଣିଲେ ଆପଣମାନେ ନିଶ୍ଚୟ ମୁକ୍ତି ସାଧନ କରିବେ, ମୁକ୍ତି ପାଇବେ। ତେଣୁ ମୁଁ ଆଜି ବେଶୀ କହୁନି, ଏତିକି କହିବି ଯେ ତୁଳସୀଙ୍କ ବୃକ୍ଷଙ୍କ ମହିମା ନିଜେ ଭଗବାନ ହିଁ ବର୍ଣ୍ଣନା କରୁଛନ୍ତି। ନାରଦ ପୃଥ୍ୱୀ ସମ୍ବାଦ, ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣ ସତ୍ୟଭାମା ଶୁଣୁଛନ୍ତି। ଏଠି ସବୁ ତୁଳସୀଙ୍କ ମହିମା, ତୁଳସୀଙ୍କ ମୂଳରେ ମାନେ ତୁଳସୀଙ୍କ ବର୍ଣ୍ଣନା ତ ମାନେ ଯାହା ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ।
କିନ୍ତୁ ପ୍ରଥମେ ଆମେ ଜାଣିବା, ତୁଳସୀ ଗଛଟିଏ ଚଉରାଟିଏ ଯିଏ ଲଗାନ୍ତି ଘରେ, ସେ ଚଉରା ଯେତେ ଉଚ୍ଚ ଥାଏ ସେତିକି ପିଢ଼ି ପର୍ଯ୍ୟନ୍ତ, ସେତିକି ଜନ୍ମ ପର୍ଯ୍ୟନ୍ତ ଆମର ଭଗବାନ ମାନେ ପାଖରେ ସ୍ଥାନ ମିଳେ।
ବୈକୁଣ୍ଠରେ ବାସ କରନ୍ତି।
ଦ୍ୱିତୀୟରେ ମୁରୁଜ, ମୁରୁଜର ବର୍ଣ୍ଣନା ମଧ୍ୟ ତା ଅବର୍ଣ୍ଣନୀୟ। ଯେତେ ପ୍ରକାର ଯିଏ ମୁରୁଜ ପକାଇଥାଏ, କାର୍ତ୍ତିକ ମାସ ଚଉରା ମୁରୁଜର ମାସ ବିଶେଷ ଭାବରେ ଚାରିପଟେ ବାଡ଼ ଦେବା, ତୁଳସୀ ମୂଳରେ ଜଳ ଦେବା, ତୁଳସୀ ମୂଳରୁ ଜଳ ଆଣିକି ତିଲକ ଭରି ଧାରଣ କରିବା, ଏ ସବୁର ବର୍ଣ୍ଣନା ସେ କରିସାରିଲେଣି। ତେଣୁ ମୁଁ ଆଉ ଅଧିକ କିଛି କହୁନି, ଆଗକୁ ଯିବା, କ'ଣ ଅଛି ଦେଖିବା, ଆପଣ ଆରମ୍ଭ କରନ୍ତୁ।
ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗ ସର୍ବତା ପବିତ୍ର। ଯେ କରେ ତୁଳସୀ ପାଳନ ସେ ନିଶ୍ଚୟ ବିଷ୍ଣୁ ବୋଲି ଜାଣ। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ର ଜାତ କୂଳେ ବସିବ ଆସି ବିଷ୍ଣୁ ଆଳେ। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ, ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବା ମିଳେ, ଦହନେ ପକାଇବ ନେଇ ତା ଆତ୍ମା ଜୀବ ମୋକ୍ଷ ପାଇ। ଏବଂ ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକ କଥାକୁ ପାଳିଥିବ ଯେବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବ ଗ୍ରହଣ ରବିଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତଳ ତୁଳସୀ, ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ ତୁଳସୀ ସମର୍ଥେ ତୋଳେ, ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ମୋର ପିଣ୍ଡେ, ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳି ଅବିରତେ, କର ପଲ୍ଲବ ତାର ଧନ୍ୟ କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ।
ବର୍ଷକ 12 ମାସ ଯାକର କଥା, 11 ମାସ କଥା କହିସାରିଲା ପରେ କାର୍ତ୍ତିକ ମାସରେ ଯିଏ ସେବା କରନ୍ତି ତା କଥା କହିବା ପାଇଁ ଭଗବାନ କହୁଛନ୍ତି କିସ କହିବା ସେବା ତାର ଫଳ ନରେ। ଭଗବାନ ନିଜେ ତୁଳସୀଙ୍କ ମହିମା କହିବାକୁ ଅକ୍ଷମ ହେଉଛନ୍ତି। କାରଣ କ'ଣ? ଇଏ ସବୁର ମୂଳ ନିଜେ ଭଗବାନ। ତୁଳସୀଙ୍କୁ ଯେଉଁମାନେ ଆରାଧନା କରନ୍ତି, ଗୋଟେ ଭଲ କଥା ମନେ ରଖନ୍ତୁ, ତୁଳସୀ ଦେହରୁ ଯେତେବେଳେ ପତ୍ର ଯେ ଛିଣ୍ଡାଏ, କେଉଁ କେଉଁ ଦିନ ଛିଣ୍ଡେଇବେନି, ଏଇ କଥାଟି ସେ ଭଲ ଭାବରେ କହିଛନ୍ତି। ଏଇଟା ଦର୍ଶକ ବନ୍ଧୁ ନିହାତି ମନେ ରଖିବା କଥା। ଆମେ ତୁଳସୀ ରଖିଲେ କ'ଣ ହେବ ନ ହେବ ସେ ତ ପଛ କଥା, ରଖିଲେ ତ ନିଶ୍ଚିତ ଫଳ, ତାର ଯତ୍ନର ଫଳ ଆମକୁ ନିଶ୍ଚିତ ମିଳିବ, ସେଥିରେ ସନ୍ଦେହ ନାହିଁ। ଆଉ ମିଳିବ ବୋଲି ଆମେ କ'ଣ ସେ ଭାବେ ଆଉ କିଛି କରିବାର ନା କ'ଣ, ତା ନୁହଁ। କିନ୍ତୁ ତୁଳସୀ ପତ୍ରଟି ଆମେ ଚୟନ କରୁଥାଇ। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ଯେତେବେଳେ ଚୟନ କରିବେ ବା ତୋଳିବେ, ଯେମିତି ନଖ ନ ବାଜେ। ଭଗବାନ ଏଠି ସୁନ୍ଦର ଭାବରେ ପଦ୍ମପୁରାଣ କାର୍ତ୍ତିକ ମାହାତ୍ମ୍ୟ, ଉତ୍ତରାଖଣ୍ଡ କାର୍ତ୍ତିକ ମାହାତ୍ମ୍ୟରେ କହୁଛନ୍ତି, ତୁଳସୀ ତୋଳିଲା ବେଳେ ଯଦି ନଖ ବାଜେ ତାହା ମୋ ପିଣ୍ଡରେ ଆଘାତ ହୁଏ। ତେଣୁ ତୁଳସୀ ପତ୍ର ତାହେଲେ ତୋଳିବେ କେମିତି? ତିନିଥର ଆମେ ତାଳି ମାରିକି ପ୍ରଣାମଟି କରି ତୁଳସୀ ପତ୍ର ଚୟନ କରିବା। ଏ ବୁଢ଼ା ଆଙ୍ଗୁଠି ମଝିରେ, ବୃଦ୍ଧ ଆଙ୍ଗୁଳି ମଝିରେ ଏଇଭଳି ତୋଳିବାକୁ ପଡ଼ିବ। ଆଉ ଯଦି ଗୋଟେ ପତ୍ର ମଝିକି ଯିବା ତାହେଲେ ଏମିତି ଆମେ ଆର ବିଶେଷ କରି ତ ମଧ୍ୟମା ଅଙ୍ଗୁଳିକୁ ଧାରଣ କରିବା ଦରକାର। କିନ୍ତୁ ଯଦି ଆମେ ନେବା, କିନ୍ତୁ ନଖ ଯେମିତି ନ ବାଜେ। ଦ୍ୱିତୀୟତଃ, ତୁଳସୀ ବୃକ୍ଷଙ୍କ ଯତ୍ନ ଯିଏ ଯେ ପ୍ରକାର ନେଇଥାଏ, ଭଗବାନ ତାର ଯତ୍ନ ସେଇ ପ୍ରକାର ନିଅନ୍ତି। ଏକଥା ଆମକୁ ମାନିବାକୁ ହିଁ ପଡ଼ିବ। ଘରୁ ବାହାରିଲା ବେଳେ ଯଦି ତୁଳସୀ ମୁହଁ ଚାହିଁକି ଯାଉଛନ୍ତି, ତୁଳସୀ ବୃକ୍ଷଙ୍କ ମୁଖ, ଅମଙ୍ଗଳର ଲେଶ ମାତ୍ର ରହିବନି ଏଥିରେ ତୁଳସୀ। ଆଉ ଭଲ ଭାବରେ ମନେ ରଖନ୍ତୁ, ଯାହା ମନେ ରଖିବା କଥା, ତୁଳସୀ ବୃକ୍ଷ ଯଦି ଦୁଆରେ ଅଛନ୍ତି ତାକୁ ଔଷଧୀୟ ଗୁଣରେ ବ୍ୟବହାର କରନ୍ତୁନି, ପୂଜା ଗଛକୁ। ନାହାନ୍ତି କାଶ ହେଉଛି, ତୁଳସୀ ପତ୍ର ଛିଣ୍ଡେଇ ଆଣେ, ଘୋରି ପକା, ପିଇଦେ, ପୂଜା ବୃକ୍ଷରୁ ତାକୁ ନିଅନ୍ତୁନି। ଯେଉଁ ବୃକ୍ଷ ପୂଜା ନ ହୁଏ, ଏମିତି ବି ଅଛି ଉପବନରେ ତୁଳସୀ, ସେଠୁ ଆଣିକି ଆପଣ ଔଷଧୀୟ ବ୍ୟବହାର କରିପାରିବେ। ମୁଁ ଏପର୍ଯ୍ୟନ୍ତ ତ ଔଷଧୀୟ ଗୁଣ ତା ଦେହରେ କ'ଣ ଅଛି ସେ କଥା ଏପର୍ଯ୍ୟନ୍ତ ଆସିନି।
ଏଇଟା ସମସ୍ତେ ଜାଣନ୍ତି, ଆୟୁର୍ବିଜ୍ଞାନ ତାକୁ ମାନେ ଫେଲ୍ କରିପାରିବନି ସେ ସ୍ୱତନ୍ତ୍ର। କିନ୍ତୁ ଆମର ଧାର୍ମିକ ଗୁଣ ତକ ଏପର୍ଯ୍ୟନ୍ତ କଥା ଚାଲିଛି, ଭଗବାନ ନିଜେ ନିଜ ମୁହଁରେ କହୁଛନ୍ତି। ତେଣୁ ତୁଳସୀକୁ ଶଙ୍ଖାଦାନ, ତୁଳସୀଙ୍କ ଜଳ, କେବଳ ମନେ ରଖନ୍ତୁ ପତ୍ର କେଉଁଦିନ ଚୟନ କରିବେନି। ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏ ଦିନ ଗୁଡ଼ିକରେ ଆପଣ କେବେ ହେଲେ ତୁଳସୀ ବୃକ୍ଷଙ୍କୁ ଚୟନ କରିବେ ନାହିଁ। ଏଥିରେ ତ ଲେଖା ହେଇଛି ଜଳଦାନ ବିଷୟରେ, କିନ୍ତୁ ଅନ୍ୟ କେତେକ ପୁରାଣରେ ମଧ୍ୟ ଅଛି ଏକାଦଶୀ ଦିନ ତୁଳସୀଙ୍କୁ ଜଳଦାନ ଦେବା ନିଷେଧ। ତୁଳସୀଙ୍କ କଥାରେ ସାଧାରଣ ଭାବରେ ଏ ଅଧ୍ୟାୟଟିର ମୁଁ ବୁଝେଇବି କ'ଣ, କାହିଁକି ନା ତୁଳସୀ ଭଗବାନଙ୍କର ଉପାସନା କରୁଥିବାରୁ ଯେମିତି ଆମେ ଏକାଦଶୀରେ କେହି କେହି ଅନ୍ନ ଜଳ ଗ୍ରହଣ କରେନି, ଯେଉଁମାନେ କରୁଆ ଚଉଥ ରଖନ୍ତି ଯେମିତି ଅନ୍ନ ଜଳ ଗ୍ରହଣ କରନ୍ତିନି, ଆମର ଯେମିତି ବିଧବା ମା ମାନେ ଏକାଦଶୀ କରନ୍ତି ଅନ୍ନ ଜଳ ଗ୍ରହଣ କରନ୍ତିନି, ଯେମିତି ପତି ପତ୍ନୀ ଯଦି ଏକା ସାଙ୍ଗରେ ଏକାଦଶୀ କରନ୍ତି ଅନ୍ନ ଜଳ ଗ୍ରହଣ କରନ୍ତିନି, ନବରାତ୍ରି ପାଳନରେ ଯେମିତି ଅନ୍ନ ଜଳ ଗ୍ରହଣ କରନ୍ତିନି, ଗ୍ରହଣ ସମୟରେ ଯେମିତି ଅନ୍ନ ଜଳ ଗ୍ରହଣ କରନ୍ତିନି, ଠିକ୍ ସେଇଭଳି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନିଜେ ତୁଳସୀ ଉପାସନା ରଖୁଥିବାରୁ ସିଏ କୁହନ୍ତି ମୋତେ ଦିନ କେହି ଜଳ ଦିଅ ନାହିଁ ବୋଲି। ଅନେକ ପୁରାଣ ମତରେ, ମାନେ ଆମର ଶାସ୍ତ୍ରୀଜୀଙ୍କ ମତରେ, ରାଜକେଶର ଶାସ୍ତ୍ରୀଜୀଙ୍କ ମତରେ, ଏପଟେ ମଧ୍ୟ ଆମର ସ୍ୱାମୀ ରାମସୁଖ ଦାସଙ୍କ ମତରେ, ବିଭିନ୍ନ ପୁରାଣ, ଭବିଷ୍ୟ ପୁରାଣ ଆଦି ମତରେ ମଧ୍ୟ, ବରାହ ପୁରାଣ ଆଦି, ଏମିତି କେତେ ପୁରାଣ ମତରେ ମଧ୍ୟ ଏହା ଆନିତ। ତେବେ ମୁଁ ଆଉ ଆପଣଙ୍କର ଡେରି କରୁନି, ଏବେ ମାନଗୋବିନ୍ଦ ମହୋଦୟ ଟିକେ ଆଗକୁ ଯିବା।
ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦଯାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠକୁ ପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ। ଏବେ ଶୁଣ ସୁର ଗଣେ, ଧାତ୍ରୀ ଯେ ଏହି ପରିମାଣେ, ସେ ତୋରେ ହୋଇବ ଯେ ଦାସୀ, ତାର ସକଳ ପାପ ନାଶି। ଯଶ ଲଭଇ ରବି ତଳେ, ମୋତେ ପାଇବେ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ, ସାଂଖ୍ୟ ନ ଧରି ଦେବ ମତେ, ତେବେ ସନ୍ତୋଷ ମୋର ଚିତ୍ତ। ପତ୍ର ଗୋଟିଏ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏବଂ ତ ହୋଇବ ସନ୍ତୋଷ, ହସି କହନ୍ତି ଋଷିକେଶ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ଶୋକାମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି, କାର୍ତ୍ତିକ ଆଗମନ ଜାଣି, ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାହାନେ ସର ପରେ ଲେପି, ସ୍ମରଣ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି। ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି, ମୋ ପୁରେ ବସ ହେବେ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ, ହବିଷ୍ୟ ଅନ୍ନ ଏକା ବଳେ, ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ, ନିର୍ମଳ ହୋଇବ ଶରୀର। ତେଣୁ ଅଁଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏବଂ ତ ତିନି ବନସ୍ପତି, ଯେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ।
କହନ୍ତି ପ୍ରଭୁ ଲକ୍ଷ୍ମୀପତି,
ଏମନ୍ତ ତିନି ବନସ୍ପତି।
ଏମନ୍ତ ତିନି ବନସ୍ପତି। କେତେ ସୁନ୍ଦର କଥା। ତିନି ବନସ୍ପତିଙ୍କ କଥା ଏପର୍ଯ୍ୟନ୍ତ ଏ ଅଧ୍ୟାୟରେ ସରିନି। ତୁଳସୀଙ୍କ ମହିମା ବର୍ଣ୍ଣନା କରିସାରିବା ପରେ ତାଙ୍କ ସହିତ ଅଁଳା ବୃକ୍ଷର ବର୍ଣ୍ଣନା ମଧ୍ୟ ସେ କରୁଛନ୍ତି। ଅଁଳାର ବୃକ୍ଷର ଫଳ କେମିତି ଏବଂ ଯାହା ଶୁକ୍ଳବର୍ଣ୍ଣ ଏବଂ ତାର ପତ୍ର ମଧ୍ୟ ଯିଏ ତୁଳସୀଙ୍କ ମାନେ ଗୋଟିଏ ଛୋଟ ଡାଳ ମଧ୍ୟ ସେଠାରେ ରଖିଲେ ତାହା ଭଗବାନଙ୍କୁ ପାଇଲା ଭଳି ବା ଭଗବାନଙ୍କୁ ଅର୍ପଣ କଲା ଭଳି ଲାଗିବ। ଦ୍ୱିତୀୟତଃ ଯେଉଁ ଅଁଳାର ଛୋଟ ଡାଳ ବା ସବୁଠାରୁ ଗୋଟେ ଭଲ କଥା ଦର୍ଶକ ବନ୍ଧୁ, ତୁଳସୀ କାର୍ତ୍ତିକ ମାସରେ ପତ୍ର ଚୟନ କରାଯାଆନ୍ତି ନାହିଁ, କିନ୍ତୁ ଏଇଠି ତାର ପ୍ରମାଣ ବା ତାର ଉଦାହରଣ ଆମକୁ ଦେଖେଇଦେଲେ। ତୁଳସୀ ଆଶ୍ୱିନ ମାସରୁ ତୋଳିକି ପତ୍ର ରଖିଥିବେ ଏବଂ ସେଇ ପତ୍ର ଯେତେବେଳେ ସେ ଶୁଖିଯିବ ବା ଗୁଣ୍ଡ ହୋଇଯିବ, ତାକୁ ମଧ୍ୟ ଟିକେ ଟିକେ ଗ୍ରହଣ କରିବା ପାଇଁ କାର୍ତ୍ତିକ ବ୍ରତୀମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହା ଲେଖାଯାଇଛି। ତେବେ ଆଗକୁ ଆମେ ଯିବା, କ'ଣ ଏଥିରେ ଅଛି ମାନଗୋବିନ୍ଦ ମହୋଦୟ?
ଅଁଳା ତୁଳସୀ ମାଳତୀ, ଏତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ।
କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ଦଳ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣ ସେବିବ ମୋର ପୁରେ। ଏକଥା ତୁମ୍ଭେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ, ଯକ୍ଷ ରାକ୍ଷସ ନର ନାଗେ, ସେ ଜ୍ଞାନ ଦାତା ଦଶ ଦିଗେ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ତୁଳସୀ ସେବା କରି ଇଚ୍ଛା ଯେବା ଲଭିବ ମନ ବାଞ୍ଛା। ଯେ ତୋରେ ହେବ ଅପରାଧୀ, ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହେ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବେ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଶିଳେ ହେବେ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବ ବିପ୍ରଜତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବ ପାରେ। ଏ ମୋର କଲା କର୍ମ ଗୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁର ମୁନି ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ପୃଥକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାଙ୍କ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ।
କେବଳ ସ୍ନାନ ସାରି ତୋଳି ତେବେ ସନ୍ତୋଷ ବନମାଳୀ। କେତେ ସୁନ୍ଦର କଥା ତୁଳସୀଙ୍କ ବର୍ଣ୍ଣନା। ମାନେ ଏଇଠି ଗୋଟିଏ ସୁନ୍ଦର କଥା ଆସିଲା, ବଜ୍ର କୀଟ ଦ୍ରଷ୍ଟ ହେଉଛନ୍ତି ମହାପ୍ରଭୁ, ଯାହା ଶାଳଗ୍ରାମ ରୂପଙ୍କ କଥା ସେଇ ଅଧ୍ୟାୟରେ ଦର୍ଶନ କରେଇଦେଲେ। ଯେତେବେଳେ ତୁଳସୀ ମୋତେ ଅଭିଶାପ ଦେଲେ, ସେତେବେଳେ ମୁଁ ପାହାଡ଼ ଭଳି ହେଇଯାଇଥିଲି, ପଥର ଭଳି ହେଇଯାଇଥିଲି, ସ୍ଥାଣୁ ହେଇଯାଇଥିଲି। ଏବେ ଗଣ୍ଡୁକି ତୀରରେ ଭଗବାନ ଯେତେବେଳେ ଶାଳଗ୍ରାମ ରୂପରେ ରହିବେ, ସିଏ ତୁଳସୀ ମଧ୍ୟ ତାଙ୍କୁ ଯିଏ ସେବା କରିବ, ଏମାନେ ତାଙ୍କୁ କୀଟଦ୍ରଷ୍ଟ ହେଇକି ରହିବେ, ମୁଁ ମଧ୍ୟ ତାକୁ ଗ୍ରହଣ କରୁଛି। ଏ ସମସ୍ତ କଥା ଭଗବାନ ନିଜେ ନିଜ ମୁଖରେ, ଏଇଥିପାଇଁ ଏ ପଦ୍ମପୁରାଣ ଭଗବାନଙ୍କ ନିଜ ପଦ୍ମମୁଖରୁ ଏହା ନିଃସୃତ, ତେଣୁ ଏହାଙ୍କ ନାମ ପଦ୍ମପୁରାଣ। ପୁଣି ପଦ୍ମପୁରାଣର ଉତ୍ତରଖଣ୍ଡରେ ଭଗବାନ ତୁଳସୀଙ୍କ କଥା ଏବଂ ଅଁଳାଙ୍କ କଥା କହିଛନ୍ତି ଏବଂ ମାଳତୀଙ୍କ କଥା ମଧ୍ୟ ଏହି ପ୍ରସଙ୍ଗରେ ଆମର ଯାହା ଆସୁଛନ୍ତି ପଞ୍ଚଦଶ ଅଧ୍ୟାୟରେ, ତା ମଧ୍ୟ ନିଜେ ଭଗବାନ ବର୍ଣ୍ଣନା କରୁଛନ୍ତି। ଏବେ ଯିବା ଆଗକୁ।
ଅଶୁଚି ବେଳେ ଯେବେ ଛୁଇଁ ଦିନକ ଧର୍ମକ୍ଷୟ ଯାଇ, ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବ ତୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ, ଦିନେକ ଧର୍ମ ହୁଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରେ ଶିର ହୃଦରେ ନେଇ ଧରେ, ତାର ଦୂରିତ ନାଶ ହେଳେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତପତି, ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୁଖ୍ୟ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟେ ନିନ୍ଦିଲେ ମହାପାପ ହୁଏ, ଏକଥା ସର୍ବେ ଶାସ୍ତ୍ରମତ ଅମ୍ବୁଜ ପୁରାଣେ ଉକତ। ଉତ୍ତର ଖଣ୍ଡେ ବିଷ୍ଣୁ ନୀଳା ସଂସାର ସାଗରକୁ ଭେଳା, କହଇ ମହାଦେବ ଦାସ ଭବିପ୍ର କମଳା ବିଳାସ। ତାଙ୍କ ଚରଣେ ପରସାରେ ପଦ ପ୍ରସାରେ ମୋର ହୃଦେ, କହଇ ସାଧୁଜନ ଆଗେ ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନେ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋଧ୍ୟାୟ।
ଦର୍ଶକ ବନ୍ଧୁ, ପଞ୍ଚଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ତୁଳସୀଙ୍କ ମହିମା ବର୍ଣ୍ଣନରେ ଅଧ୍ୟାୟଟିକୁ ସନ୍ଥ ମହାଦେବ ଦାସ ବର୍ଣ୍ଣିତା କଲେ। କେତେ ସୁନ୍ଦର କଥା! ତୁଳସୀ ବୃକ୍ଷଙ୍କ ଉପାସନା, ତୁଳସୀ ମୂଳରେ ଦୀପଦାନ, ତୁଳସୀଙ୍କୁ ପୂଜନ। ଅନ୍ୟ ଯେତେ ପୁଷ୍ପ ଅଛି ଆମେ ନଗାଧେଇକି ତୋଳି ପାରିବା, କିନ୍ତୁ ତୁଳସୀ ବୃକ୍ଷଙ୍କ ଠାରୁ ପତ୍ର ବିନା ଅଗାଧୁଆରେ, ମାନେ ନଗାଧେଇକି କେବେ ହେଲେ ଚୟନ କରିବେ ନାହିଁ କି ସ୍ପର୍ଶ ମଧ୍ୟ କରିବେ ନାହିଁ। ତୁଳସୀ ବୃକ୍ଷଙ୍କ ଠାରୁ ପତ୍ର ବା ତୁଳସୀଙ୍କୁ ସ୍ପର୍ଶ ସ୍ନାନ ପରେ ହିଁ କରାଯାଏ। ଯେଉଁମାନେ ଅଗାଧୁଆ ଅବସ୍ଥାରେ ତୁଳସୀ ବୃକ୍ଷଙ୍କୁ ସ୍ପର୍ଶ କରନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ଦେଖିବେ ଅଳ୍ପ ଦିନ ଭିତରେ ସେ ତୁଳସୀ ନାରାୟଣ ପ୍ରାପ୍ତି ହେଇଯାଆନ୍ତି, ଆଉ ସେ ଗଛ ଉଦାନ୍ତିନି। ତେଣୁ ତୁଳସୀ ବୃକ୍ଷ ଅତି କୋମଳ ବୃକ୍ଷ, ଅତି ମାନେ ଭଗବାନ ବିଷ୍ଣୁଙ୍କର ତ ପ୍ରିୟ ବୃକ୍ଷ। ଏ ଭଗବାନ ଏସବୁ ବିଷୟରେ ତୁଳସୀଙ୍କ କଥା କହିଦେଇଛନ୍ତି। ତେଣୁ ଆଜି ଆଉ ମୁଁ ଅଧିକ ୟାକୁ ବର୍ଣ୍ଣନା କରି କିଛି ଲାଭ ନାହିଁ, ଆପଣମାନେ ତ ସମସ୍ତେ ଶୁଣି ସାରିଲେଣି। ୟା ପରେ ପୁଣି ଆମେ ଯିବା ଆମର ଷୋଡ଼ଶ ଅଧ୍ୟାୟକୁ। ତେଣୁ ଆଜି ବାଣୀକି ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।